ବିଶ୍ୱକପ ପାଇଁ ଦଳ ଘୋଷଣାକଲା ପାକିସ୍ଥାନ। ନମସ୍କାର ଦର୍ଶକ ବନ୍ଧୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ପାକିସ୍ଥାନ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ଆସନ୍ତା ଅକ୍ଟୋବର 5 ତାରିଖରୁ ହେବାକୁ ଯାଉଥିବା ବିଶ୍ୱକପ ପାଇଁ ପାକିସ୍ଥାନ ତାର ଦଳରେ ତିନୋଟି ବଡ଼ ପରିବର୍ତ୍ତନ କରିଛି। ଆହତ ନସୀମ ଶାହାକୁ ପାକିସ୍ଥାନ ଦଳରୁ ବାଦ୍ ଦିଆଯାଇଥିବା ବେଳେ ତାଙ୍କ ସ୍ଥାନରେ ହାସନ ଅଲିଙ୍କୁ ପାକିସ୍ଥାନ ଦଳରେ ସାମିଲ କରାଯାଇଛି। ଜାମାନ ଖାନ, ମହମ୍ମଦ ହାରିସ ଓ ଇବ୍ରାର ଅହମ୍ମଦଙ୍କୁ ରିଜର୍ଭ ଖେଳାଳି ଭାବେ ପାକିସ୍ଥାନ ନିଜ ଦଳ ସହ ପଠାଇବ। ତେବେ ବିଶ୍ୱକପ ପାଇଁ ଚୟନ ହୋଇଥିବା ପାକିସ୍ତାନର 15 ଜଣ ଖେଳାଳି ହେଉଛନ୍ତି ବାବର ଆଜମ କ୍ୟାପ୍ଟେନ୍, ସଦାବ ଖାନ ଭାଇସ୍ କ୍ୟାପ୍ଟେନ୍, ଫଖର ଜାମାନ, ଇଫତିଖାର ଅହମଦ, ଆଗା ସଲମାନ, ଶାହିନ ଆଫ୍ରିଦି, ହାସନ ଅଲି, ହାରିସ ରଉଫ, ଉସାମା ମୀର, ଇମାମୁଲ ହକ, ମହମ୍ମଦ ରିଜୱାନ, ମହମ୍ମଦ ନୱାଜ, ସଲମାନ ଅଲି, ସଉଦ ସକିଲ ଓ ମହମ୍ମଦ ୱାସିମ ଜୁନିୟର। ତେବେ ମହମ୍ମଦ ଆମିର ପାକିସ୍ତାନ ଦଳରେ ସାମିଲକୁ ନେଇ ଯେଉଁ ଖବର ପ୍ରଚାରିତ ହେଉଥିଲା, ତାହା ମିଛ ପ୍ରମାଣିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ କ'ଣ ଏଥର ବିଶ୍ୱକପ୍ ବିଜେତା ହୋଇପାରିବ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।